ପାଇଁ ସଚେତନତା କାର୍ଯ୍ୟକ୍ରମ ପୌରପାଳିକା ନିକଟରେ ଉଦ୍ଘାଟନ କଲେ ନିର୍ବାହୀ ଅଧିକାରୀ। ପୌର ପରିଷଦ ପକ୍ଷରୁ ସ୍ୱଚ୍ଛତା ଉପରେ ଗୁରୁତ୍ୱ। ବ୍ୟାସନଗର ପୌର ପରିଷଦ ତରଫରୁ ସହରକୁ ଅଳିଆମୁକ୍ତ କରିବା ପାଇଁ ପୌର ପରିଷଦର ନୂତନ ନିର୍ବାହୀ ଅଧିକାରୀ ତରୁଣ କୁମାର ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇ ସ୍ୱଚ୍ଛ ସାଥୀଙ୍କ ଜରିଆରେ ସହରକୁ ଅଳିଆମୁକ୍ତ କରିବା ପାଇଁ ଏକ ସୁନ୍ଦର ପ୍ରୟାସ ଆରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସ୍ୱଚ୍ଛ ସାଥୀମାନେ ପୌର କାର୍ଯ୍ୟାଳୟ ନିକଟରେ ଏକ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହି ସ୍ୱଚ୍ଛ ସାଥୀମାନେ ଆଜି ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ସହରକୁ କିଭଳି ସ୍ୱଚ୍ଛତା ରଖିବେ ସହରବାସୀ ସଚେତନତା କରିଥିଲେ। Bureau report, The News Today.